ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଫଆଇଆର୍ ଦେବାକୁ ଗଲେ ଏସ୍ଆଇଟିର ନିର୍ଦ୍ଦେଶିକା। ଷଡ଼ଯନ୍ତ୍ରରେ କେଉଁମାନଙ୍କର ରହିଛି ସମ୍ପୃକ୍ତି, 5 ଜଣିଆ ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଟିମ୍ କରିବ ଖୋଲତାଡ଼। ସମ୍ବଲପୁର ଏବଂ ଅନୁଗୁଳ କୋର୍ଟକୁ ବୋମାର ଧମକ। ଇମେଲ୍ ଯୋଗେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ସମ୍ବଲପୁର କୋର୍ଟକୁ 4 ମାସରେ ଚତୁର୍ଥ ଥର ପାଇଁ ଆସିଲା ଧମକ। ବୋମା ସ୍କ୍ୱାଡର ଯାଞ୍ଚ। ଆନ୍ଧ୍ରପ୍ରଦେଶରେ 2 କୋଭିଡ୍ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଓଡ଼ିଶାରେ ସତର୍କତା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶାର ସୀମାନ୍ତ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ। ଲକ୍ଷଣ ଦେଖାଗଲେ ତୁରନ୍ତ କୋଭିଡ୍ ନିୟମ ଅନୁସାରେ ହେବ ଚିକିତ୍ସା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକ୍ ଡ୍ରିଲ୍। ଅତିରିକ୍ତ ଡିଜିଙ୍କ ଉପସ୍ଥିତିରେ କରାଯାଉଛି ଅଭ୍ୟାସ। ରଥ ଇନର ଆଉଟର କର୍ଡନ, ରଥ ଟଣା ନିୟନ୍ତ୍ରଣ ଉପରେ ମକ୍ ଡ୍ରିଲ୍। ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶିକ୍ଷଣ। କାନାଡା ସମେତ ଆମେରିକା, ଅଷ୍ଟ୍ରେଲିଆରେ ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଅତିଥିରେ ରଥଯାତ୍ରା ଆୟୋଜନକୁ ନେଇ ଅସନ୍ତୋଷ। ସୋସିଆଲ ମିଡିଆରେ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିବାଦ। କଲେ ବାରମ୍ବାର ବିରୋଧ ପରେ ବି ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଦୀର୍ଘ ବର୍ଷର ପରମ୍ପରାକୁ ସମ୍ମାନ ଦେବାକୁ ଅନୁରୋଧ। ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ। ଭୁବନେଶ୍ୱରରେ କାର୍ଯ୍ୟରତ ସଞ୍ଜୟ କିସ୍ପେଟା। ରାଉରକେଲା, କୋରାପୁଟ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ପୂର୍ବରୁ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭାବରେ କୋରାପୁଟ ଆଇଟିଡିଏରେ କରୁଥିଲେ କାମ। ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। 630 ପଏଣ୍ଟ ଖସିଲା ସେନ୍ସେକ୍ସ। 24,100କୁ ଖସିଲା ନିଫ୍ଟି। 4% ବଢ଼ିଲା ଅଶୋଧିତ ତୈଳ ଦର। ଇରାନ ଆମେରିକା ମଧ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ସାରା ବିଶ୍ୱରେ ଫୁଟବଲକୁ ନେଇ ବଢ଼ୁଛି କ୍ରେଜ୍। କ୍ରିକେଟ ପ୍ରେମୀ ଦେଶ ଭାରତରେ ବି ଫୁଟବଲର ବଢ଼ିଛି ଲୋକପ୍ରିୟତା। ବିଡ଼ମ୍ବନା, ଦେଶରେ ଫୁଟବଲ ପ୍ରେମୀ ଅଧିକ ହେଲେ ଖେଳରେ କିନ୍ତୁ ପଛୁଆ ଦେଶ। ପ୍ରଶ୍ନ, 140 କୋଟି ଜନସଂଖ୍ୟାର ଭାରତ କେବେ ଖେଳିବ ଫିଫା ବିଶ୍ୱକପ୍?